ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ, ପବନ ଯେତେବେଳେ ମିଛ କଥା ସମସ୍ତଙ୍କୁ କହୁଥିବ, ଅଂଶ ପବନକୁ ମାରିବ। ଜୀବନ ଆସି ଅଂଶ ଆଉ ପବନ ମଝିରେ ଆସି ଠିଆ ହେଇଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘର ଲୋକ ଆଗରେ ଜ୍ୟୋତି ସବୁ ସତତା କହିବାକୁ ଯାଉଥିବ, ପବନ ସେଠି ମାନସୀର ସପୋର୍ଟ ନବ ଆଉ ସମସ୍ତେ ମାନସୀ କଥାକୁ ବିଶ୍ୱାସ କରିବେ ଆଉ ପବନ କଥାକୁ ବିଶ୍ୱାସ କରିବେ, ଜ୍ୟୋତିକୁ କେହି ବି ବିଶ୍ୱାସ କରିବେନି। ଅଂଶ ବହୁତ ଜୋର ରାଗିଯିବ ଆଉ ପବନକୁ ଆସି କହିବ, ପବନ, ତୁ ତ ଭାଉଜ ନାଁରେ ଏତେ ବଡ ମିଛ କହିପାରୁଛୁ ଆଉ ତୁ ସବୁ ସତ କଥା କହୁନୁ କଣ ପାଇଁ? ଏମିତି କହିକିରି ଅଂଶ କଣ କରିବ ନା ପବନ ଗୋଟେ ଧକ୍କା ପକେଇବ। ସେଇ ସମୟରେ ଜୀବନ ଆସି ପହଞ୍ଚିବ ଆଉ ଜୀବନ ମଝିରେ ଠିଆ ହେଇ କହିବ, ଅଂଶ, ଆ ଭିତରେ ମୁଣ୍ଡ ପୁରାନି, ତୁ କିଏ ସେ ଭିତରେ କହିବାକୁ? ହଁ, ଏବେ ତୁ ଆମକୁ ସପୋର୍ଟ କରୁଛୁ, ତା ନୁହେଁ ଯେ ତୁ ଏସବୁ କଥା କହିବାକୁ। ମାନୁଛି ପବନ ମିଛ କହିପାରିଥାଏ, ତୁ ସେ କଥା କିଛି ଜାଣିନୁ ଆଉ ତୁ ଆ ଭିତରେ ପଶିନି। ତାପରେ ଜୀବନ କହିବ, ନାଇଁ, ପବନ ଯାହା ବି କହୁ ସତ କହୁଛି, କାହିଁକିନା ସିଏ ମୋ ଭାଇ, ମୋ ଭାଇ କେବେ ବି ମିଛ କହିବନି। ହଠାତ୍ କିନ୍ତୁ ଯେତେବେଳେ ଆଙ୍କ ଦି ଜଣ ଭିତରେ ଯୁକ୍ତି ହଉଥିବ, ସେଇ ସମୟରେ ଜ୍ୟୋତି ଆସି ପହଞ୍ଚିବ ଆଉ ଜ୍ୟୋତି କହିବ, କାହିଁ ତମେ ଦି ଭାଇଙ୍କ ଝଗଡା ହଉଛ? ତାପରେ ଜୀବନ ଆସି କହିବ, ଦେଖ ଜ୍ୟୋତି, ତୁ ଏଠୁ ଚାଲିଯା, ତୋରି ପାଇଁ ସବୁ ନାଟକ ଘଟୁଛି ଆଉ ତୁ ଏ ସାଇଡ ହେଇ ରହ, ତୁ ପୁରା ଚୁପ୍ ହେଇକି ରହ। ତାପରେ ଜୀବନ କରିବ ନା ଜ୍ୟୋତିକୁ ରାଗିକି କହିବ, ତମ ମିଛ ଶୁଣି ଶୁଣି ମୋ ମୁଣ୍ଡ ପାଗଳ ହେଇଗଲାଣି, ତମେ ଗୋଟେ ମିଛୁଆ। ଆଉ ଗୋଟେ କଥା ମନେ ରଖ ଜ୍ୟୋତି, ମୋର ଆଉ ମାନସୀର ବାହାଘର ହେଇସାରିଛି, ଆକୁ ଏଇଟା ମୁଣ୍ଡରେ ପୁରେଇ ଦିଅ। ଆଉ ଗୋଟେ କଥା ମନେ ରଖ, ତମେ ମୋ ଡିଭୋର୍ସ ପେପରରେ ସାଇନ କରିସାରିଛ ଆଉ ତମର ମୋର ଡିଭୋର୍ସ ହେଇସାରିଛି, ଆ ଭିତରେ ତମେ ଆଉ କିଛି ବି ନୁହେଁ। ତାପରେ ସେଇ ସମୟରେ ଜ୍ୟୋତି କହିବ, ଦେଖ, ମୁଁ ସାଇନ କରିନଥିଲି, ମୁଁ ସତ କହୁଛି, ମୁଁ ସାଇନ କରିନି, ଆଉ ଗୋଟେ ଟାଇମ ରୁହ। ଏମିତି କହିକିରି ଜ୍ୟୋତି କଣ କରୁଛି ନା ଯୋଉ ଡିଭୋର୍ସ ପେପରରେ ସାଇନ କରିଥିଲା କି ଆଲତୁ ଫାଲତୁ ଲେଖି ଦେଇଥିଲା, ଯିବ ଆଣିବା ଲାଗି। ଯେତେବେଳେ ଜ୍ୟୋତି ଘରୁ ଆଣିକି ଆସି ଜେଜେମାକୁ ଦବ, କହିବ, ମା ଠାକୁରାଣୀ ଦେଖ। ତାପରେ ମା ଠାକୁରାଣୀ କହିବ, ନାଇଁ ଜୀବନ, ତୁ ଦେଖ। ଏବେ ଜୀବନ ଯେତେବେଳେ ଦେଖିବ କି ଜ୍ୟୋତିର ସାଇନ ଅଛି, ତାପରେ ଜ୍ୟୋତିକି ଦେଖେଇବ, ଦେଖ, ତମେ ନିଜେ ଏଇଠି ତମେ ସାଇନ କରିଛ, ଦେଖ। ଜ୍ୟୋତି ପୁରା ଦେଖିକିରି ଆଶ୍ଚର୍ଯ୍ୟ। ଜ୍ୟୋତି କହିବ, ମୁଁ ବିଲକୁଲ ବି ସାଇନ କରିନି, ମୁଁ ସାଇନ ବିଲକୁଲ କରିନି ଆଉ ଇଏ ସବୁ ମୋର ଫ୍ରଡ, ଏ ସବୁ ମିଛ। ତାପରେ ମାନସୀ କଣ କରୁଛି ନା ପ୍ଲାନ କରିକିରି ଜ୍ୟୋତିର ସାଇନ କୁ କପି କରିଦେଇଛି। ଜ୍ୟୋତି ଯେମିତି ସିଗ୍ନେଚର କରେ ସେମିତି ଡିଭୋର୍ସ ବଣ୍ଡରେ ସାଇନ କରିଦେଇଛି। ଆଉ ଏପଟେ ପଟେ ଯେତେବେଳେ ଜ୍ୟୋତି ସବୁ କଥା କହୁଛି କି ନାଇଁ ନାଇଁ, ଜ୍ୟୋତି କଥାକୁ କିଏ ବିଶ୍ୱାସ କରୁନାହାନ୍ତି। ତ ସାଙ୍ଗମାନେ, ଫାଇନାଲ ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି ଆଉ ଜୀବନ କଣ ଏକାଠି ହେଇପାରିବେ? ମତେ ଲାଗୁଛି ନା। ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକି ନା ମାନସୀ ତ ଜୀବନକୁ ମ୍ୟାରେଜ କରିଦେଲା ଆଉ ଡିଭୋର୍ସ ପେପର ବି ଜ୍ୟୋତିର ସାଇନ ହେଇଗଲା। ବଟ୍ ଆପଣ ମାନଙ୍କୁ ଯାହା ବି ଲାଗୁଛି ସିରିଏଲ ବିଷୟରେ, ଭଲ ଖରାପ ଯାହା ବି ଲାଗୁଛି, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡ଼ିଓ ପାଇଁ ଚ୍ୟାନେଲ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରୁଛି। ଧନ୍ୟବାଦ।